ପବିତ୍ର ମକର ସଂକ୍ରାନ୍ତିରେ ମୁଁ ସୁଯୋଗ ପାଇଲି, ଠାକୁରଙ୍କ ଦର୍ଶନ ପାଇଲି। ଆଜି ଠାକୁରଙ୍କ 137ତମ ଜନ୍ମଦିନ। ଆଜି ହଜାର ହଜାର ସଂଖ୍ୟାରେ ଆଜି ସତ୍ସଙ୍ଗ ଏଠି ଚାଲିଛି। ଆଉ ଠାକୁରଙ୍କ ଜନ୍ମଦିନରେ ଆଜି ସମସ୍ତେ ଠାକୁରଙ୍କ ଆସିଥିବା ଆମ ଭୁବନେଶ୍ୱର ଜୟଗୁରୁ ଭାଇ, ନୂଆପଡ଼ାରୁ ଆସିଥିବା ଜୟଗୁରୁ ଭାଇ ଠାକୁରଙ୍କ ବିଷୟରେ ଆମକୁ ବହୁତ କଥା ଜଣେଇଲେ। ଆଉ ଆମେ ସେ କଥାକୁ ଗ୍ରହଣ କରି ଆଗାମୀ ଦିନରେ ଆମେ ଠାକୁରଙ୍କ ପ୍ରତି ଆମ ଆକର୍ଷଣଟା ବଢ଼ିଲା ଏଇ ଶୁଣିଲା ପରେ। ଆଉ ଠାକୁରଙ୍କ ଆମ ଟିଟଲାଗଡ଼ ଅଞ୍ଚଳରେ ଜୟଗୁରୁ ଭାଇମାନେ, ମାତାମାନେ ସକାଳେ ଆଉ ସନ୍ଧ୍ୟା ଆସୁଛନ୍ତି। ମୁଁ ବି ବେଳେ ବେଳେ ସମୟ ଆସିଲେ ଏହି ଜୟଗୁରୁ ବନ୍ଧୁମାନଙ୍କ ସାଙ୍ଗେ ମିଲି ଏହି ମନ୍ଦିରରେ ମୁଁ ଆସି ଅଧା ଅଧା ଘଣ୍ଟା ପ୍ରାର୍ଥନା କରେ ଠାକୁର ପାଇଁ। ଆଉ ଆଜି ମକର ସଂକ୍ରାନ୍ତି ଦିନେ ସମସ୍ତଙ୍କୁ ମୋ ଶୁଭେଚ୍ଛା, ଅଭିନନ୍ଦନ, ଧନ୍ୟବାଦ।
ଥିଲେ ମଧ୍ୟ ଆମେମାନେ ଆଜି ଗୋଟେ ପ୍ରକୃତ ମଣିଷର ଅଭାବ ପରିଲକ୍ଷିତ କରୁ। ଅର୍ଥାତ୍ ଗୋଟେ ପ୍ରକୃତ ମଣିଷର ଅଭାବରେ ଆଜି ଏ ସଭ୍ୟତାଟା, ଏ ଦେଶଟା, ଜାତିଟା, ଟୋଟାଲି ମଣିଷ ସଭ୍ୟତାଟା ଆଜି ବିନାଶମୁଖୀ ହେଇଛି। ତେଣୁ ଏଇ ଭଲ ମଣିଷ ତିଆରି କରିବା ହେଉଛି ସତ୍ସଙ୍ଗର ଉଦ୍ଦେଶ୍ୟ। ଯେଉଁଥିପାଇଁ କି ମୁଁ କହିଲି ଯେ ବାୟୋଲୋଜିକାଲ ଏନରିଚମେଣ୍ଟ ବର୍ତ୍ତମାନ ଜରୁରୀ ହେଇଯାଇଛି। ଏ ବାୟୋଲୋଜିକାଲ ଏନରିଚମେଣ୍ଟ କେମିତି ହେବ ନା ମଣିଷ ଭିତରର ଗୋଟେ ବାୟୋଲୋଜିକାଲ ଟ୍ରାନ୍ସଫର୍ମେସନ୍ ଦରକାର। ଏଇ ଟ୍ରାନ୍ସଫର୍ମେସନ୍ ପାଇଁ ଆଉ କିଛି ବୈଜ୍ଞାନିକ ପଦ୍ଧତିର ନାହିଁ। କିଛି ବୈଜ୍ଞାନିକ ପଦ୍ଧତି, କୌଣସି ବୈଜ୍ଞାନିକ ଦାର୍ଶନିକ କି କୌଣସି ମେଡ଼ିସିନ ସ୍ପେଶାଲିଷ୍ଟ କୌଣସି ମେଡ଼ିସିନ ବି ବାହାର କରିନାହାନ୍ତି। ଏକମାତ୍ର ମେଡ଼ିସିନ ହେଉଛି ଠାକୁରଙ୍କର। ଠାକୁର ଅନୁକୂଳ ଚନ୍ଦ୍ର ପ୍ରଦାନ କରିଛନ୍ତି ସତ୍ ଦୀକ୍ଷା ମାଧ୍ୟମରେ ଗୋଟେ ସତ୍ ନାମ। ଗୋଟେ ନାମ ହେଉଛି ଗୋଟେ ଶବ୍ଦ ବା ବୀଜମନ୍ତ୍ର। ଏଇ ବୀଜମନ୍ତ୍ରଟାକୁ ଜପ କଲେ, ମନନ କଲେ, ଧ୍ୟାନ କଲେ ମଣିଷ ଭିତରେ ଗୋଟେ ଜୈବିକ ପରିବର୍ତ୍ତନ ଆସେ। ଜୈବିକ ପରିବର୍ତ୍ତନ, ଜଣେ ମଣିଷଟା ଗୋଟେ ମଧୁ ମଣିଷ ହେଇଯାଏ। ମଣିଷ ଭିତରେ ସେବା, ସହାନୁଭୂତି, ଦୟା, ଦାକ୍ଷିଣ୍ୟ, ତେଜ, ବୀର୍ଯ୍ୟ, ବୁଦ୍ଧି, ବିଚାର, ଶାନ୍ତି, ସ୍ଥୈର୍ଯ୍ୟ, ପ୍ରଜ୍ଞା, ପ୍ରେମ ଇତ୍ୟାଦି ମଣିଷ ଭିତରେ ଭରପୁର ହେଇଯାଏ। ଆଉ ସତ୍ସଙ୍ଗ ଚାହେଁ, ଠାକୁର ଅନୁକୂଳ ଚନ୍ଦ୍ର ଚାହିଁଛନ୍ତି ଏଇଭଳିଆ ମଣିଷର ଆବଶ୍ୟକତା ଅଛି, ଯଦି ଏ ମଣିଷ ସଭ୍ୟତାଟାକୁ ମହାବିନାଶ କବଳରୁ ରକ୍ଷା କରିବାକୁ ଚାହୁଁ। This is what satsang wants. ତେଣୁ ସତ୍ସଙ୍ଗ ୱାଣ୍ଟସ୍ ପ୍ରକୃତ ମଣିଷ। ପ୍ରକୃତ ମଣିଷ ହେବାର ତରିକା ହେଉଛି ଏଇ ସତ୍ ଦୀକ୍ଷା ଭିତରେ ସତନାମ ପ୍ରାପ୍ତ ହୋଇ ତାକୁ ଗୋଟେ ଆମୂଳଚଳ ପରିବର୍ତ୍ତନ ମଣିଷ ଭିତରେ, ତେଣୁ ଯାହାକୁ କହନ୍ତି ଜୈବିକ ପରିବର୍ତ୍ତନ ବା ବାୟୋଲୋଜିକାଲ ଟ୍ରାନ୍ସଫର୍ମେସନ। ଏଇଟା ଆଜି ସମସ୍ତେ ଚିନ୍ତା ନାୟକ ମାନେ ଚିନ୍ତା କରୁଛନ୍ତି, କିନ୍ତୁ କେହି ଏ ପରିବର୍ତ୍ତନ ତରିକା ଦେଖେଇ ନାହାନ୍ତି। It is ଠାକୁର ଅନୁକୂଳ ଚନ୍ଦ୍ରଙ୍କର technique, how to convert, how to transform.